ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନାର ଆରମ୍ଭ କରାଯାଇଛି, ଯାହାକି ଆପଣମାନଙ୍କୁ ଆସନ୍ତା ସୋମବାର ଠାରୁ ପ୍ରତି ଗ୍ରାମରେ ଏହି ସୁବିଧା ଆପଣମାନେ ପାଇପାରିବେ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ପେପର ମାଧ୍ୟମରେ ଗତକାଲି ଡିକ୍ଲେୟାର କରାଯାଇଛି, ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ତ ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗ୍ରାମରେ ଏକ ବଡ଼ ସୁବିଧା ଉପଲବ୍ଧି କରିହେବ, ଯାହା ଚାଷୀ କୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ତ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିହେବ। ତ ଯାହାକି ଏନେଇ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣମାନେ ଯେଉଁ ଆଗାମୀ ବା ଆଗକୁ ପାଣିପାଗ କେମିତି ରହିବ, ଯାହାଦ୍ୱାରା କି ଚାଷ ଆପଣମାନେ କେମିତି କରିବେ, ସେଇ ରିଲେଟେଡ଼୍ ଆପଣମାନଙ୍କୁ ଯାହାକି ତଥ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଯେଉଁଥିରେ ଦେଖନ୍ତୁ, ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଯାଇଛି। ତ ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରାଇବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ଆପଣଙ୍କ ଗ୍ରାମାଞ୍ଚଳରେ ଥିବା ଚାଷୀମାନଙ୍କୁ ଯାହାକି ସରକାରଙ୍କ ତରଫରୁ ପୂର୍ବରୁ ଅବଗତ କରାଯିବ, ଯେଉଁ ମୌସୁମୀ ବା କେବେ ବର୍ଷା ହେବାର ଅଛି, ଏସବୁ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବେ। ଏହି ସୂଚନାରେ ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା, ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12ଟି ଭାରତୀୟ ଭାଷାରେ ଏହି ସୂଚନା ପ୍ରଦାନ କରାଯିବ ବୋଲି ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଅର୍ଥାତ୍ ଆସନ୍ତା ସୋମବାରରୁ ପଞ୍ଚାୟତ ମୌସୁମୀ ସେବା ଆରମ୍ଭ କରିବା ନେଇ ପାଣିପାଗ ବିଭାଗରୁ ସୂଚନା କରାଯାଇଛି। ତ ପାଣିପାଗର ମୁଖ୍ୟ କହିଛନ୍ତି ଯେ ମୌସୁମୀ ବିଭାଗ ବର୍ତ୍ତମାନ କୃଷି ସମ୍ବନ୍ଧୀୟ ପାଣିପାଗ ସୂଚନା ଏବଂ ପୂର୍ବାନୁମାନ ବ୍ଲକ ସ୍ତରରେ ପ୍ରସାର କରିବା ପାଇଁ ସାହାଯ୍ୟ କରିବ, ଯେଉଁଥିରେ ଦେଶର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତି ନିଜ ମୋବାଇଲରେ ପାଣିପାଗ ସମ୍ବନ୍ଧୀୟ ପୂର୍ବ ସୂଚନା ପାଇପାରିବ। ତ ଆସନ୍ତା 7 ଦିନର ପାଣିପାଗର ପୂର୍ବାନୁମାନ ଗଣିବା ପାଇଁ ନିଜ ମୋବାଇଲର ଫୋନ୍ ସ୍କ୍ରିନ୍କୁ ଟଚ୍ କରନ୍ତୁ ଏବଂ ସେହି ସ୍ଥାନରେ ପିନ୍କୋଡ଼୍ ଆପଣ ଟାଇପ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା ଓ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ମିଳିବ, ଯାହାଦ୍ୱାରା କି ଆପଣମାନଙ୍କୁ ଚାଷ କ୍ଷେତ୍ରରେ ବହୁତ ସୁବିଧା କରିବ। ଏହାଛଡ଼ା ଦେଖନ୍ତୁ, ଯାହାକି ବର୍ଷା ଜଳ ଅଞ୍ଚଳରେ କୃଷି ଉପରେ ନିର୍ଭରଶୀଳ କ୍ଷୁଦ୍ର ଚାଷୀଙ୍କ ମଧ୍ୟ ଯେଉଁ ହେଉଥିବା କ୍ଷତିର ମୌସୁମୀ କାର୍ଯ୍ୟାଳୟ ଦ୍ୱାରା ସମାଧାନ କରାଯିବ। ଏହାଛଡ଼ା ଦେଖନ୍ତୁ, ମହାପାତ୍ର କହିଛନ୍ତି ଯେ ବର୍ଷା ଜଳ ସିଞ୍ଚିତ ଅଞ୍ଚଳରେ ଯଦି କ୍ଷୁଦ୍ର ଚାଷୀମାନେ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି କୃଷି କାର୍ଯ୍ୟ କରିପାରିଲେ, ସେମାନଙ୍କୁ ପ୍ରାୟ 12,500 ଟଙ୍କା ଲାଭ ମିଳିବ। ଅର୍ଥାତ୍ ଏଥିରେ ସରକାରଙ୍କ ତରଫରୁ ମୋଟ 3 କୋଟି ଚାଷୀଙ୍କ ନିକଟରେ ପହଞ୍ଚିବେ, ଯେଉଁଥିରେ 13,300 କୋଟି ଟଙ୍କାର ଲାଭ ପ୍ରଦାନ କରାଯିବ।